ଚାଲ ପୁଣି ଫେଲ୍, ପୁଣି ବିସ୍ତାରବାଦୀ ନୀତିଧାରୀ ଚୀନର ଅନୁପ୍ରବେଶ ଉଦ୍ୟମ, ଯାହାକୁ ଭାରତୀୟ ସେନା ନାକାମ କରିଦେଇଛି। ଚୀନର ଚାଲକୁ ଫେଲ୍ କରାଯାଇଛି। ତେବେ ଏହି ମିଶନ ବେଳେ ଏଲ୍ଏସିରେ ପୁଣି ଥରେ ଚୀନର ସୈନିକ ଏବଂ ଭାରତୀୟ ସେନାର ଯବାନଙ୍କ ମଧ୍ୟରେ ମୁହାଁମୁହିଁ ହୋଇଛି। ପୁଣି ଥରେ ସୀମାରେ ହାତାହାତି ହୋଇଛନ୍ତି ଭାରତ ଓ ଚୀନର ସେନାର ଯବାନମାନେ। ପ୍ରଥମେ ଖବରଟି କ'ଣ ଥିଲା ତାହା ଜାଣି ନିଅନ୍ତୁ। ଉତ୍ତର ସିକିମର ନାକୁଲାରେ ଦୁଇ ଦେଶର ସେନା ହାତାହାତି ହୋଇଛନ୍ତି। ଭାରତର ସୀମା ଭିତରକୁ ଚୀନ ସେନା ପ୍ରବେଶ କରିବାକୁ ଚେଷ୍ଟା କରୁଥିବା ବେଳେ ହାତାହାତି ହୋଇଛି। ଭାରତୀୟ ସେନା ବାଧା ଦେବାକୁ ସ୍ଥିତି ଉତ୍ତେଜନା ଆଡ଼କୁ ଯାଇଥିଲା। ଯେତେବେଳେ ଚୀନ ସୈନିକମାନେ ସୀମା ଭିତରକୁ ଭାରତର ପ୍ରବେଶ କରିବା ପାଇଁ ଚେଷ୍ଟା କରିଥିଲେ, ସେତେବେଳେ ଭାରତୀୟ ସେନାର ଯବାନମାନେ ଚୀନ ସୈନିକଙ୍କୁ ବାଧା ଦେଇଥିଲେ ଆଉ ଏହାର ଫଳସ୍ୱରୂପ ଉତ୍ତେଜନା ସୃଷ୍ଟି ହୋଇଥିଲା। ଆଉ ପୁଣି ଥରେ ଏଲ୍ଏସିରେ ଉଭୟ ସେନା ମଧ୍ୟରେ ରକ୍ତାକ୍ତ ସଂଘର୍ଷ ଘଟିଛି, ଯେଉଁଥିରେ ଚୀନର ପାଖାପାଖି 20 ଜଣ ସୈନିକ ଆହତ ହୋଇଥିବା ବେଳେ ଭାରତୀୟ ସେନାର 6 ଜଣ ଯବାନ ସାମାନ୍ୟ ଆହତ ହୋଇଛନ୍ତି। ଆଉ ଭାରତର କଡ଼ା ଆକ୍ସନ ପରେ ଅନୁପ୍ରବେଶକାରୀ ଚୀନ ପୁଣି ଚାପୁଡ଼ା ଖାଇ ପଛକୁ ହଟି ଯାଇଛନ୍ତି। ସୀମାରେ ଏବେ ବି ଉତ୍ତେଜନା ଲାଗି ରହିଥିବା ସୂଚନା ରହୁଛି। ତେବେ ଏହି ସଂଘର୍ଷ ଚୀନ ଭାରତ ମଧ୍ୟରେ ନବମ ପର୍ଯ୍ୟାୟ ଆଲୋଚନା ପୂର୍ବରୁ ଘଟିଥିବା ଜଣାପଡ଼ିଛି। ତେଣୁ ପ୍ରଶ୍ନ ଉଠୁଛି, ଗୋଟିଏ ପଟେ ଚୀନ ଆଲୋଚନା କରି ସୀମା ବିବାଦର ସମାଧାନ ପାଇଁ ଶାନ୍ତି ଆଶାରେ ଆସି ବୈଠକ କରୁଛି, କିନ୍ତୁ ଅନ୍ୟପଟେ ବାରମ୍ବାର ଭାରତ ସୀମାକୁ ପଶିବାକୁ ଉଦ୍ୟମ କରୁଛି ଚୀନ। ଏହା ପଛରେ କାରଣ କ'ଣ? ଆମେରିକାରେ ନୂଆ ସରକାର ଗଠନ ପରେ ବା ରାଷ୍ଟ୍ରପତି ଜୋ ବାଇଡେନଙ୍କର ଏଣ୍ଟ୍ରି ପରେ ଏହା ଚୀନର ପ୍ରଥମ ଧୃଷ୍ଟତା। କ'ଣ ଚୀନ ବାସ୍ତବରେ ଶାନ୍ତି ନୁହେଁ ଯୁଦ୍ଧ ଚାହୁଁଛି? କ'ଣ ଚୀନର ଶାନ୍ତି ଆଲୋଚନା ଗୋଟିଏ ଛଳ ମାତ୍ର? ଏମିତି ଅନେକ ପ୍ରଶ୍ନ ଓ ପ୍ରସଙ୍ଗକୁ ନେଇ ଆଜି ଆମର ବିଶେଷ ଆଲୋଚନା, ଚୀନ ସେନାକୁ ପୁଣି ଚାପୁଡ଼ା। ତେବେ ଯାହା ସୂଚନା ରହୁଛି ଯେ ଯେଭଳି ଭାବରେ ଚୀନ ସେନା ଏବଂ ଭାରତୀୟ ସେନାଙ୍କ ମଧ୍ୟରେ ଏଲ୍ଏସିରେ ପୁଣି ସଂଘର୍ଷ ଘଟିଛି। ଚୀନ ସେନା ଯେତେବେଳେ ଭାରତୀୟ ସୀମା ଭିତରକୁ ଅନୁପ୍ରବେଶ କରିବା ପାଇଁ ଉଦ୍ୟମ କରୁଥିଲେ, ସେତେବେଳେ ଭାରତୀୟ ଯବାନମାନେ ପ୍ରଥମେ ଚୀନ ସୈନିକଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ। ମାତ୍ର ଏହି ପରିସ୍ଥିତି ଅଟକାଇବା ସ୍ଥିତି ପରେ ପୁଣି ଭାରତ ଏବଂ ଚୀନ ମଧ୍ୟରେ ଯେଉଁ ସମ୍ପର୍କ ରହିଥିଲା, ସେଠି ଗୋଟିଏ ପଟେ ଆଲୋଚନା କରାଯାଉଛି, ଆଉ ଗୋଟିଏ ପଟେ ଚୀନ ସେନା ଭାରତୀୟ ସୀମା ଭିତରେ ଏଲ୍ଏସିରେ ଯେତେବେଳେ ଅନୁପ୍ରବେଶ କରିବାକୁ ଉଦ୍ୟମ କରୁଥିଲେ, ଭାରତୀୟ ସେନାର ଯବାନମାନେ ଚୀନ ସୈନିକଙ୍କୁ ଅଟକାଇବା ପରେ ରକ୍ତାକ୍ତ ସଂଘର୍ଷ ଘଟିଛି ଏବଂ ଏହି ରକ୍ତାକ୍ତ ସଂଘର୍ଷରେ 20 ଜଣ ଚୀନ ସୈନିକ ଆହତ ହୋଇଥିବା ବେଳେ ଭାରତର ମଧ୍ୟ 6 ଜଣ ଯବାନ ସାମାନ୍ୟ ଆହତ ହୋଇଥିବା ସୂଚନା ରହୁଛି। ଭାରତର କଡ଼ା ଆଭିମୁଖ୍ୟ ଦେଖି ଚୀନ ସେନା ଶକ୍ତ ଚାପୁଡ଼ା ଖାଇବା ପରେ ପୁଣି ପଛକୁ ଫେରି ଯାଇଥିଲା। ଗୋଟିଏ ପଟେ ନବମ ପର୍ଯ୍ୟାୟ ଭାରତ ଏବଂ ଚୀନ ମଧ୍ୟରେ ଶାନ୍ତିକୁ ନେଇ ଆଲୋଚନା ହେବାକୁ ଯାଉଥିବା ବେଳେ ଆଉ ଗୋଟିଏ ପଟେ ଚୀନ ସେନା ଲଗାତାର ଭାବରେ ଭାରତୀୟ ସୀମା ଭିତରକୁ ଅନୁପ୍ରବେଶ କରିବାକୁ ଉଦ୍ୟମ ଜାରି ରଖିଛି ଏବଂ ଆଜି ମଧ୍ୟ ଏଲ୍ଏସି ନିକଟରେ ଅନୁପ୍ରବେଶ କରିବାକୁ ଉଦ୍ୟମ କରୁଥିବା ବେଳେ ଭାରତୀୟ ସେନା ଚୀନ ସୈନିକଙ୍କୁ କଡ଼ା ଜବାବ ଦେଇଛନ୍ତି। ତେବେ ପୂର୍ବରୁ ଯାହା ଯେଉଁ ଘଟଣାଟି ଘଟିଥିଲା, ଜୁନ୍ 15ରେ ଯେଉଁ ଘଟଣାଟି ଘଟିଥିଲା, ପ୍ୟୋଙ୍ଗୟାଙ୍ଗ ହ୍ରଦ ନିକଟରେ ଭାରତ ଏବଂ ଚୀନ ସୈନିକଙ୍କ ମଧ୍ୟରେ ଯେଉଁ ରକ୍ତାକ୍ତ ସଂଘର୍ଷ ଘଟିଥିଲା, ସେଥିରେ ମଧ୍ୟ ଚୀନକୁ ଶକ୍ତ ଚାପୁଡ଼ା ଖାଇବାକୁ ପଡ଼ିଥିଲା ଏବଂ ଭାରତର ଯବାନମାନେ ମଧ୍ୟ ଏଥିରେ ନିହତ ହୋଇଥିଲେ ଏବଂ ଚୀନ ଯବାନମାନେ ମଧ୍ୟ ଏଥିରେ ନିହତ ହୋଇଥିଲେ। କିନ୍ତୁ ବିଜୟ ଭାରତର ହିଁ ହୋଇଥିଲା। ଭାରତୀୟ ଯବାନମାନେ ଚୀନ ସୈନିକଙ୍କୁ ସେଠାରୁ ପଛକୁ ତଡ଼ିବାରେ ସକ୍ଷମ ହୋଇଥିଲେ। ପ୍ୟୋଙ୍ଗୟାଙ୍ଗ ହ୍ରଦ ନିକଟରେ ଏହି ସଂଘର୍ଷ ଯାହା ଘଟିଥିଲା, ସେହି ସଂଘର୍ଷ ପରେ ଚାରିଆଡ଼ୁ ଏହି ଘଟଣା ଉପରେ ସମସ୍ତେ ନଜର ଆସିଥିଲେ ଏବଂ କିଭଳି ଭାବରେ ଭାରତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏବଂ ଭାରତ ଆଉ ଦୁର୍ବଳ ନାହିଁ, ଚୀନ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ ବୋଲି ମଧ୍ୟ ତାହାର ଉଚିତ ଚିତ୍ର ମଧ୍ୟ ଦେଖିଥିଲେ ଏବଂ ଭାରତୀୟ ଯବାନମାନେ ଚୀନ ସୈନିକଙ୍କୁ ପଛଘୁଞ୍ଚା ଦେବାକୁ ବାଧ୍ୟ କରିଥିଲେ, ଯେଉଁଥିରେ ଚୀନର ପାଖାପାଖି 40ରୁ ଅଧିକ ଯବାନ ନିହତ ହୋଇଥିବା ସୂଚନା ରହୁଛି। ଯଦି ଆମେ ଦେଖିବା ଯେ ଆଜି ଯେଉଁ ସଂଘର୍ଷ ଘଟିଛି ଏଲ୍ଏସିରେ, କିଛି ଦିନ ପୂର୍ବରୁ ମଧ୍ୟ, ଏକ ସପ୍ତାହ ପୂର୍ବରୁ ମଧ୍ୟ ଏଲ୍ଏସିରେ ଚୀନ ମଧ୍ୟ ଅନୁପ୍ରବେଶ କରିବାକୁ ଉଦ୍ୟମ କରିଥିଲା ଏବଂ ଆଉ ଗୋଟିଏ ଅପଡେଟ୍ ମଧ୍ୟ ରହୁଛି। ତେବେ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ମେଜର ଜେନେରାଲ ସୌମେନ୍ଦ୍ର ଦେବ ମହାନ୍ତି ଆମ ସହିତ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଜି ଓଡ଼ିଶାକୁ। ସାର୍, ଆଜି ଯାହା ବି ଘଟଣାଟି ଘଟିଛି ଏବଂ ଭାରତୀୟ ସେନା ପୁଣି ଚୀନ ସେନାକୁ ଶକ୍ତ ଚାପୁଡ଼ା ଦେବା ଭଳି କାମଟି ହୋଇଛି ଏବଂ ଚୀନ ସେନା ଯେତେବେଳେ ଆମ ସୀମା ଭିତରକୁ ପ୍ରବେଶ କରିବା ପାଇଁ ଉଦ୍ୟମ କରୁଥିଲେ, ସେତେବେଳେ ତାଙ୍କୁ ପଛଘୁଞ୍ଚା ଦେବା ପାଇଁ ବାଧ୍ୟ କରିଛନ୍ତି ଭାରତୀୟ ସେନା।
ଏଇଟା ଗୋଟେ କଥା କି ଆମେ ବେଶୀ ଆଚମ୍ବିତ ହବା କଥା ନୁହେଁ। This kind of thing will go on. ଏଇଟା physical activity on the line of control together with simultaneously with କଥାବାର୍ତ୍ତା ଯୋଉ ଅଛି higher level, military level, higher military level କିମ୍ବା ଡିପ୍ଲୋମାଟିକ ଲେଭେଲ, ତା ସହିତ ଦ ହୋଲ ଏମ୍ is ଏଇଟା କରିବା ଦ୍ୱାରା ଯୋଉ କଥାବାର୍ତ୍ତା ଚାଲିଛି, ଯୋଉ ବୁଝାମଣାର ଇଏ କରାଯାଉଛି, ଉଦ୍ୟମ କରାଯାଉଛି, ସେଥିରେ ଗୋଟେ ପ୍ରେସର ରଖିବା ପାଇଁ। ତା ଛଡ଼ା ବିବାଦଟା ତ ପୁରା ଚାଇନା
ତେବେ ମେଜର ଜେନେରାଲ ମହାନ୍ତି, ଏଠି ଗୋଟେ କଥା ଆମେ ଦେଖିବା, ଗୋଟିଏ ପଟେ ଯାହା ଆପଣ କହୁଛନ୍ତି ଯେ ଗୋଟିଏ ପଟେ ବୁଝାମଣା ଏବଂ ଦୁଇ ଦେଶ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁକି ଆଲୋଚନାକୁ ଏକ ମାଧ୍ୟମ କରାଯାଇଛି ଏବଂ ଭାରତ ମଧ୍ୟ ଏ ଆଲୋଚନାରେ ଅଂଶଗ୍ରହଣ କରୁଛି। ଚୀନର ଯେଉଁ ପ୍ରତିନିଧିମାନେ ରହିଛନ୍ତି, ସେମାନେ ମଧ୍ୟ ଏ ଆଲୋଚନାରେ ସାମିଲ ହେବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି ଏବଂ ଆଲୋଚନା ହେବାକୁ ଯାଉଛି ଏବଂ ନବମ ଥର ପାଇଁ ଏ ଆଲୋଚନା ହେବାକୁ ଯାଉଛି। କିନ୍ତୁ ଆଉ ଗୋଟିଏ ପଟେ ଚୀନ ସେନା ଜାଣିଶୁଣିକି ଭାରତୀୟ ସୀମା ଭିତରକୁ ଅନୁପ୍ରବେଶ କରୁଛନ୍ତି। ଆକୁ କ'ଣ ଚୀନର ବିସ୍ତାରବାଦୀ ନୀତି ଯୋଗୁଁ ସେମାନେ ଅନୁପ୍ରବେଶ କରିବା ପାଇଁ ଚେଷ୍ଟା କରୁଛନ୍ତି ନା ଆଉ କିଛି କାରଣ ରହୁଛି?
ଶୁଣନ୍ତୁ, LAC is a perception. LAC ଗୋଟେ, it is not an international boundary and it is not ଆମର ଗୋଟେ ଆଇଡିଆ ଅଛି, ଆମେ ଗୋଟେ କହୁଛେ ଏଇଠି ହଉଛି LAC ଚାଲିଛି, ସେମାନଙ୍କର ଏଇ ବିବାଦଟା ଅଛି। ତ ବିବାଦ ଭିତରେ ସେମାନେ କାରଣ ତାଙ୍କର ସ୍ଲୋଲି ତାଙ୍କ ମିଲିଟାରୀ ଷ୍ଟ୍ରେନ୍ଥ ବଢେଇଛନ୍ତି, ତ ସେଥିରେ ତାଙ୍କ ମିଲିଟାରୀ ମାସଲ କରିବାକୁ ଚାହୁଁଛନ୍ତି, ଦେଖିବାକୁ ଚାହୁଁଛନ୍ତି। So we will continue to resist them because we don't want to go, କଣ କହନ୍ତି, ଯୋଉ LAC ର ଯୋଉ ବୁଝାମଣା ଅନୁସାରେ ଯୋଉ LAC ଟା ହେଇଛି, the perception of LAC, we don't want to ଉଲ୍ଲଙ୍ଘନ କରିବାକୁ ଚାହୁଁନେ। ସୋ ସେମାନେ କରୁଛନ୍ତି, କରିବେ। ବର୍ତ୍ତମାନ ଏଇପରି ଚାଲିଥିବ। ଆମେ ଯୋଉ କହୁଛୁ ଯେ ଆଜ୍ଞା ଶାନ୍ତିଟା, this is a long term problem with China from the time of China's when ever since China became independent by itself from its own self. So ସେବେଠୁ ଚାଲିଛି, ଏଇଟା ଚାଲିବ for a long time. We should not expect that କାଲି ପରଦିନ ତାର ସମଝୋତା ହେଇଯିବ। And ଯେହେତୁ ଚାଇନା ତାର ଆର୍ଥିକ ଶକ୍ତି, ତା ସହିତ ସାମରିକ ଶକ୍ତି, ଯୋଉଟା କି ଆମେ ମାନେ ଏଥିରେ କୌଣସି ସନ୍ଦେହ ନାହିଁ କି ଆମେ ଏଥିରେ ବହୁତ ପଛୁଆ ଥିଲୁ and slowly we are trying to react to it. There was certainly a huge negligence in our military build-up, military infrastructure, our economic development. ଏତେ ଆମେ ପଛରେ ଥିଲୁ। So now they have the advantage. So ସେଇଟା ସେମାନେ ତାକୁ ପ୍ରଦର୍ଶନ କରିବାକୁ ଚାହୁଁଛନ୍ତି। And in the international ସ୍ତରରେ, because of America situation change, it is disturb change in their governance. So ସେମାନେ ସେଇ ପରିସ୍ଥିତିର ଇଏ ନଉଛନ୍ତି, ଏଇ ତାର ଆଡଭାଣ୍ଟେଜ ନଉଛନ୍ତି। ଆଣ୍ଡ ସୋ ଦେଖନ୍ତୁ, ଏପର୍ଯ୍ୟନ୍ତ ଏଇ ମଧ୍ୟ ସିକିମ
ଆଜ୍ଞା, ତେବେ ଆ ଭିତରେ ଆଉ ଗୋଟେ କଥା ମଧ୍ୟ ରହୁଛି ଯେ ଭାରତୀୟ ସୈନିକମାନେ ଏବଂ ଭାରତ ପକ୍ଷରୁ ଯେଉଁ ହାଇ ଅଲ୍ଟିଟ୍ୟୁଡ୍ ଗୁଡ଼ିକୁ ବର୍ତ୍ତମାନ ଭାରତ ନିଜ କବ୍ଜାକୁ ନେଉଛି, ତାହା ଦ୍ୱାରା ମଧ୍ୟ ଚୀନ ସେନା ଟିକେ ବିଚଳିତ ରହିଛି। କାରଣ ଯେଉଁ ହାଇ ଅଲ୍ଟିଟ୍ୟୁଡ୍ ଗୁଡ଼ିକରେ ଚୀନ ସେନା ନିଜକୁ ବା ନିଜର ସୈନ୍ୟ ଗତିବିଧିକୁ ବଢ଼ାଇବା ପାଇଁ ଚେଷ୍ଟା କରୁଥିଲା, ସେଠାରେ ବର୍ତ୍ତମାନ ଭାରତୀୟ ସୀମାର ଯେଉଁ ଯବାନମାନେ ରହିଛନ୍ତି ସେଠି ପହଞ୍ଚି ସାରିଲେଣି। ସେଠି ମଧ୍ୟ ଭାରତୀୟ ଟ୍ୟାଙ୍କ ଗୁଡ଼ିକ ମୁତୟନ କରାଯାଇଛି। ଆକୁ ନେଇ ଚୀନ ମଧ୍ୟ ବିଚଳିତ ରହିଥିଲା ଭଳି ଦେଖାଯାଉଛି।
ନିଶ୍ଚୟ, ବଟ୍ you C, ଆମେ ସେଟା ଅଲ୍ this ଆମ ପକ୍ଷରୁ ଯୋଉଟା ହେଇଛି, that is reactive, we are not proactive. So ବିଚଳିତ ହବ, we also build our strength, but so they will be in ସେମାନେ ଯେପର୍ଯ୍ୟନ୍ତ ଆମେ ସମ୍ପୂର୍ଣ୍ଣ ଭାବରେ ବିଲ୍ଡ ଅପ୍ କରିନେ ତାଙ୍କ ସ୍ତରରେ, they have built up to much higher level than what we have done. And ଏତିକି ଜାଣିବା କଥା କି ଆମର ସେ ଯୋଉ LAC ପାଖକୁ ଯିବା ପାଇଁ ଆମର approach is far more difficult than what is on the Tibetan plains in their plateau. So ତେଣୁ they have a geographical advantage, there is no doubt about it. But we will build and we'll do this. But point is that till they want to take maximum advantage, till the time we are We can come to an understanding, we can be militarily strong.
ଆଜ୍ଞା।
It is going to take time for us. ଏଇଟା ସବୁ ଟ୍ୟାଙ୍କ ଫ୍ୟାଙ୍କ ଆମର ଯୋଉ ଗଲେ, ସବୁ ରିଆକ୍ଟିଭ ଗଲେ ନା, ବହୁତ ପରେ ଗଲେ ନା। They have already started all this. China ଦେଖନ୍ତୁ ଆଜ୍ଞା, ଗୋଟେ ଦେଶ ସିଏ ଦୀର୍ଘ ସମୟ ପାଇଁ ତାର ଯୋଜନା କରେ। ସେମାନେ ଏଇ ସ୍ମଲ୍ ଡ୍ୟୁରେସନ, ସର୍ଟ ଡ୍ୟୁରେସନରେ କରନ୍ତିନି, ମାନେ ବହୁତ ପୂର୍ବରୁ ଏହାର ସବୁ ଯୋଜନା କରିଛନ୍ତି।
ଆଜ୍ଞା।
And we have not been able to anticipate this. And because there is no doubt our intelligence system has got to be improved. We have to not only ତାଙ୍କର capacity କଣ, ତାଙ୍କର ମନ୍ତବ୍ୟ କଣ।
ଆଜ୍ଞା। ତେବେ ମେଜର ଜେନେରାଲ ମହାନ୍ତି, ଏଠି ଆଉ ଗୋଟେ କଥା ମଧ୍ୟ ଆମେ ଦେଖିବା ଯେ ଚୀନ ସେନା ସବୁବେଳେ ଦେଖିବେ ଯେତେବେଳେ କୌଣସି ଆଲୋଚନା ପୂର୍ବରୁ କୌଣସି ବି ଆଲୋଚନା ହେବାକୁ ଯାଉଛି, ଯଦି ଗୋଟେ ବଡ଼ ଧରଣର ଆଲୋଚନା ହେବାର ଥିବ, ବଡ଼ ବଡ଼ ସେନା ଅଧିକାରୀମାନେ ସେ ଆଲୋଚନାରେ ସାମିଲ ହେବା ପାଇଁ ଯାଉଥିବେ, ତା ପୂର୍ବରୁ ଚୀନ ସେନା ଜାଣି ଶୁଣିକି ଏଭଳି ପରିସ୍ଥିତି ସୃଷ୍ଟି କରୁଛି। ଏବଂ ଯଦି ଚୀନ ସେନା କୌଣସି ଗୁଇନ୍ଦା ଗତିବିଧି ବଢ଼ାଇବା ପାଇଁ ଯଦି କୌଣସି ଚାହାନ୍ତା, ଯଦି ଜାଣି ଶୁଣିକି ଅନୁପ୍ରବେଶ ଉଦ୍ୟମ କରନ୍ତେ, ତେବେ ଦୁର୍ଗମ ଅଞ୍ଚଳ ଗୁଡ଼ିକ ରହିଛି ସେ ଅଞ୍ଚଳ ମଧ୍ୟ ଅନୁପ୍ରବେଶ ଉଦ୍ୟମ କରିପାରନ୍ତେ। କିନ୍ତୁ ଯେଉଁ ସବୁ ଅଞ୍ଚଳ ଗୁଡ଼ିକରେ ଭାରତୀୟ ସେନାମାନଙ୍କର ଗତିବିଧି ଅଧିକ ରହୁଛି, ସେହି ସବୁ ଅଞ୍ଚଳ ଗୁଡ଼ିକରେ ସେମାନେ ଜାଣି ଶୁଣି ଅନୁପ୍ରବେଶ କରୁଛନ୍ତି ଏବଂ ଭାରତୀୟ ସେନା ସହିତ ସେମାନଙ୍କର କନଫ୍ଲିକ୍ଟ ହଉ ସେମାନେ ମଧ୍ୟ ଏହା ଚାହୁଁଛନ୍ତି, ତାହା ସ୍ପଷ୍ଟ ଜଣାପଡୁଛି।
Yes, that is their tactics. That is the way they are fighting because they don't want to go to full-fledged war. Full-fledged war, ମାନେ ଆମେ ଯାହା କହୁଛୁ high intensity war, is extremely expensive these days, and no country wants it. ତେବେ ବି so this kind of intrusions, these are very minor level skirmishes. This is non-used weapon skirmish ଯାକୁ କହନ୍ତି, ହାତାହାତି ଆପଣ ଯାହା ମାନେ କହୁଛନ୍ତି। So this kind of a pressure they will build all throughout. But the point is that we must accept that we are reacting. We had no idea that they are going to do it, or even if we had, we had not taken, I mean, ତାର necessary action ନେଇ ନଥିଲୁ। ବର୍ତ୍ତମାନ ଧୀରେ ଧୀରେ ନଉଛେ, it will take time. So don't worry, till that time the army and the air force in our country is slowly, we are now, it is our purchases of aircraft, the artillery guns, it were all ସ୍ଥଗିତ କରାଯାଇଥିଲା, କାରଣ ଦେଶରେ ପଇସା ନାହିଁ। So that's all right. We are now କରୁଛେ, we are paying the price of last 20, 30 years of negligence towards our alertness, our higher level of military and also diplomatic and strategic.
ଆଜ୍ଞା। ତେବେ ଆଉ ଗୋଟେ ଦିଗ ପ୍ରତି ଯଦି ଆମେ ଦେଖିବା ମେଜର ଜେନେରାଲ ମହାନ୍ତି, ଆଉ ଗୋଟେ ଦିଗ ପ୍ରତି ଯଦି ଆମେ ନଜର ପକାଇବା ଯେ ବର୍ତ୍ତମାନର ଭାରତ ସେ ପୁରୁଣା ଭାରତ ହୋଇନାହିଁ, କାରଣ ଏହା ହେଉଛି ସେ ଆଧୁନିକ ଭାରତ ଯେଉଁ ଭାରତ ପାଖରେ ସୈନ୍ୟ ସାମର୍ଥ୍ୟ ଠାରୁ ଆରମ୍ଭ କରି ସମସ୍ତ ଅତ୍ୟାଧୁନିକ ଜ୍ଞାନକୌଶଳ ଏବଂ ସମସ୍ତ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସବୁ ବର୍ତ୍ତମାନ ରହିଛି ଏବଂ ରାଫେଲ ମଧ୍ୟ ଆମ ଭାରତକୁ ଆସିଗଲାଣି। ଫ୍ରାନ୍ସ ପାଖରୁ ଆହୁରି ତିନୋଟି ରାଫେଲ ମଧ୍ୟ ବର୍ତ୍ତମାନ ଭାରତକୁ ଆସିବାର ଅଛି। ତେବେ ରାଫେଲ ମୁତୟନ ରହିଛି ଗୋଟେ ପଟେ, ଆଉ ଗୋଟେ ପଟେ ଭାରତୀୟ ସୈନ୍ୟମାନେ ସଜାଗ ରହିଛନ୍ତି ଏବଂ ଆଜି ଯେତେବେଳେ ଚୀନ ସୈନିକମାନେ ଜାଣି ଶୁଣିକି ଭାରତକୁ ଉସ୍କାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଭାରତ ସହିତ ଲାଗିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସେଠି କୌଣସି ଗତିବିଧି ନଥିଲା ଏବଂ ଭାରତୀୟ ସେନାର ଯବାନମାନଙ୍କୁ ସେମାନେ ଧକ୍କା ଦେଇ ଭିତରକୁ ପ୍ରବେଶ କରିବା ପାଇଁ ଜାଣିଶୁଣି ଚେଷ୍ଟା କରୁଛନ୍ତି ଏବଂ ତାହାର ମୁହଁତୋଡ଼ ଜବାବ ଦେଇଛନ୍ତି ଭାରତୀୟ ଯବାନମାନେ। ତେବେ ଚୀନ ବୋଧେ ଭୁଲି ଯାଉଛି ଯେ ଏ ଭାରତ ଆଉ ସେ ପୁରୁଣା ଭାରତ ହୋଇନାହିଁ।
ନାଇଁ ସାର୍, ନିଶ୍ଚୟ ଜାଣିଛି, ଭଲ ଭାବରେ ଜାଣିଛି ସେଇ ଭାରତୀୟ ସେ ଭାରତ ନାହିଁ, ବଟ୍ that ସେଇ ଭାରତ ବର୍ତ୍ତମାନ ଏତେ ଉପର ସ୍ତରକୁ ଯାଇପାରି ନାହିଁ, ଯାହାଦ୍ୱାରା ସେମାନେ ଏଇ ଯୋଉ ମାଇନର ସ୍କର୍ମିଶେସ୍ ଏଗୁଡ଼ା ସବୁ ଭେରି ଲୋ ଲେଭେଲ ଆକ୍ଟିଭିଟିଜ କରୁଛନ୍ତି, ସେଇଟାକୁ ଇଏ କରିକିରି ସେଇଟା ଏଇଟା କରିପାରିବ ବୋଲିକି ସେ ଜାଣିଛି। ତ ବଟ୍ ଯଦି ରାଫେଲ ଯୋଉ କହୁଛି ଆଜ୍ଞା, that's very nice, it is taking place now. ମୁଁ ସେଇ କଥା କହି ଆସୁଛି, all these are reactive, this is not proactive. We should have ensured ଆମେ ଆମମାନଙ୍କର କ୍ଷମତାଟା ଏତେ ବଢେଇଥାନ୍ତା ଯେ ଚୀନକୁ ଡରିଥାନ୍ତା, ତାକୁ ଡର ଆସିଥାନ୍ତା କି ଆମ ସହିତ କୌଣସି ପ୍ରକାର ସାମରିକ ସ୍ତରରୁ, ଛୋଟ ହଉ କି ବଡ ହଉ, ସାମରିକ ସ୍ତରରୁ କୌଣସି ପ୍ରକାରର କାର୍ଯ୍ୟ that fear was not there in them. ଆଉ ଏଇଟା କାଲି ପରଦିନ, ଆଜି ରାଫେଲ ତ ଏବେ ଆସୁଛି ଆଜ୍ଞା। So whatever we are supposed to have built two strike force, ତାକୁ ସ୍ଥଗିତ କରାଯାଇଥିଲା। So now these are all reactive. It will take time. It will take to stabilize. But you have to give credit to the armed forces that within whatever they have, throughout whatever ତାଙ୍କ ପାଖରେ ଯାହା ଅଛି, ଏଇଟାରେ ସେମାନେ ସୈନିକ ବୁଦ୍ଧି ଦ୍ୱାରା, ସୈନିକ ଇଏ ତାଙ୍କର capacity and application of that ମାନେ ସିଚୁଏସନକୁ କଣ୍ଟ୍ରୋଲ କରିକି ରଖିଛନ୍ତି। ବଟ୍ ସୋ ତେଣୁ କରିକି ସେଇ ଭାରତ, ଶୁଣନ୍ତୁ ଆଜ୍ଞା, ସେଇ ଭାରତ ଯୋଉ ଥିଲା ସେ ଭାରତ ନୁହେଁ, ସେ ଭାରତଟା ବର୍ତ୍ତମାନ ନାହିଁ।
ତେବେ ମେଜର ଜେନେରାଲ ମହାନ୍ତି, ଏଠି ଆଉ ଗୋଟେ କଥା ମଧ୍ୟ ଦେଖିବା ଆମେ ଯେ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଥିଲେ ସେତେବେଳେ, ଆଜ୍ଞା ମେଜର ଜେନେରାଲ ମହାନ୍ତି, ଏଠି ଆଉ ଗୋଟେ ଦିଗ ପ୍ରତି ଆମେ ମଧ୍ୟ ଦେଖିବା ଯେ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ଥିଲେ, ସେତେବେଳେ ଚୀନ ଉପରେ କଡ଼ା ଆଭିମୁଖ୍ୟ ତାଙ୍କର ମଧ୍ୟ ରହିଥିଲା। ଚୀନକୁ ସେ ଆଦୌ ପସନ୍ଦ କରୁନଥିଲେ ଡୋନାଲ୍ଡ ଟ୍ରମ୍ପ। କିନ୍ତୁ ବର୍ତ୍ତମାନ ଯେତେବେଳେ ଡେମୋକ୍ରାଟିକ୍ ପ୍ରାର୍ଥୀ ଜଣେ ଆମେରିକାର ରାଷ୍ଟ୍ରପତି ହୋଇଛନ୍ତି ଜୋ ବାଇଡେନ, ତାପରେ ଯଦି ଆମେ ଦେଖିବା ଯେ ଚୀନର ଏହା ହେଉଛି ପ୍ରଥମ ଗତିବିଧି। ଯଦି ଆମେ ଦେଖିବା, ଡୋନାଲ୍ଡ ଟ୍ରମ୍ପଙ୍କ ସମୟରେ ମଧ୍ୟ ଅନେକ ଗତିବିଧି କରିଥିଲା ଚୀନ, କିନ୍ତୁ ଜୋ ବାଇଡେନଙ୍କ ରାଷ୍ଟ୍ରପତି ହେବା ପରେ ପୁନର୍ବାର ଚୀନ ପୁଣି ଏହି ଗତିବିଧି ଆରମ୍ଭ କରିଛି। ଆଗକୁ ମଧ୍ୟ ଏହି ଚୀନ ଗତିବିଧି ଆଗକୁ ଆହୁରି ବଢ଼ାଇପାରେ ବା ଡୋନାଲ୍ଡ ଟ୍ରମ୍ପଙ୍କ ରାଷ୍ଟ୍ରପତି ହେବା ପରେ ଚୀନ ଉପରେ ଯେଉଁ ସବୁ ଅଙ୍କୁଶ ଲଗାଇଥିଲା ଆମେରିକା, ସେ ସବୁ ଅଙ୍କୁଶ ହଟିଯିବ ବୋଲି ଆପଣ ଭାବୁଛନ୍ତି କି?
ଆଜ୍ଞା ଶୁଣନ୍ତୁ ଗୋଟେ କଥା ଯେ both in America as well as in China, they America's policy doesn't change. The government, the application of that policy may change. That is what the at the government level or change of leader level habo. But the policy, which is American policy of ଦିଟା, ଗୋଟେ ହେଲା democracy, worldwide democracy, and second is communism and China.
ଆଜ୍ଞା
So that policy is not going to change easily. Whether Biden comes, more democratic, more liberal, he comes, or an autocratic or near autocratic Trump comes. So that is not going to change. The American principle against, or the strategic objective against China is not going to change. That I can assure you. And therefore, and ତାପରେ ଏଇଟା ଯୋଉ this may be a small level, but please don't relate it with
ଆଜ୍ଞା, ନିଶ୍ଚିତ ଭାବରେ ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
Biden.
ଶ୍ରୀଯୁକ୍ତ ମେଜର ଜେନେରାଲ ସୌମେନ୍ଦ୍ର ଦେବ ମହାନ୍ତି, ପୂର୍ବତନ ସେନା ଅଧିକାରୀ, ଆମ ସହିତ ସାମିଲ ହୋଇଥିଲେ ଏବଂ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ଭାରତ ଏବଂ ଚୀନ ମଧ୍ୟରେ ଯେଉଁ କନଫ୍ଲିକ୍ଟ ଚାଲିଛି, ତାକୁ ନେଇକି ଚୀନକୁ ବାରମ୍ବାର ଭାରତ ମାତ ଦେବା ପରେ ମଧ୍ୟ ଚୀନ ନିଜର ଯେଉଁ ଚାଲବାଜ ହରକତ ରହିଛି ତାକୁ ବନ୍ଦ କରୁନି।
କାରଣ ଏଇଟାକୁ କରିବା ପାଇଁ।
ଏ ସମ୍ପର୍କରେ ପୁନର୍ବାର ଆଲୋଚନା କରିବା। ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି ପୂର୍ବତନ ସେନା ଅଧିକାରୀ ତୁଷାରକାନ୍ତ ରଥ, ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଜି ଓଡ଼ିଶାକୁ। ସାର୍, ଏଠି ଗୋଟିଏ କଥା ଆମେ ଦେଖିବା ଯେ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲୁ, ମେଜର ଜେନେରାଲ ସୌମେନ୍ଦ୍ର ମହାନ୍ତି ଆମ ସହିତ ଥିଲେ, ସେ ମଧ୍ୟ କହୁଥିଲେ ଯେ ଚୀନ ବାରମ୍ବାର ଯେତେବେଳେ ବି ଶାନ୍ତି ବୈଠକ ହେବାକୁ ଯାଉଛି, ସେ ଶାନ୍ତି ବୈଠକ ପୂର୍ବରୁ କିଛି ନା କିଛି ଏମିତି ହରକତ କରୁଛି ଯାହାର ପ୍ରଭାବ ଏ ଶାନ୍ତି ବୈଠକ ଉପରେ ପଡ଼ିଯାଉଛି। ଯେଉଁ ଆଲୋଚନା ହେବାର ଅଛି ଭାରତ ଚୀନ ମଧ୍ୟରେ ନବମ ପର୍ଯ୍ୟାୟ ପାଇଁ, ସେ ବୈଠକ ପୂର୍ବରୁ ଲଗାତାର ଭାବରେ ଚୀନ ସବୁବେଳେ ଏମିତି କିଛି ହରକତ କରୁଛି।
ଦର୍ଶକମାନଙ୍କୁ ଜୟ ହିନ୍ଦ। ମୁଁ ଏୟାର କମାଣ୍ଡର ରଥ ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଆପଣ ଓଡ଼ିଶା ଦେଶବାସୀଙ୍କୁ ଏଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଅବଗତ କରାଉଛନ୍ତି।
ଆଜ୍ଞା।
ସମସ୍ତଙ୍କର ଜାଣିବା ଦରକାର ନ୍ୟାସନାଲ ସିକ୍ୟୁରିଟି କଣ ହଉଛି, ପଇସା ଯାହା ଆମର ଡିଫେନ୍ସରେ ଲାଗୁଛି କେମିତି ୟୁଟିଲାଇଜ ହଉଛି।
ହୁଁ
ଆପଣ ଯାହା ଅବଜର୍ଭ କଲେ ଯେ ଚାଇନା ସବୁବେଳେ ବଦମାସି କରୁଛି, ସେ ତ ପ୍ରକୃତି ସେ କେବେ ବଦଳେଇବେନି।
ହୁଁ
ଅନ୍ୟମାନେ କଣ କରିବେ ସେ ବିଷୟରେ କଣ୍ଟ୍ରୋଲ ନାହିଁ, ସେଥିଲାଗି ସେ ବିଷୟରେ ଡିଫେନ୍ସ ବାଲା ଚିନ୍ତା କରନ୍ତିନି।
ହୁଁ
ଆମକୁ ଯାହା କ୍ଲିୟର ଡାଇରେକ୍ଟିଭ ଦିଆହେଇଛି ପ୍ରାଇମ ମିନିଷ୍ଟରଙ୍କର, ଆମେ ଧର୍ମଯୁଦ୍ଧ କରୁଛୁ, ନିଜ ଦେଶର ମାଟି ଆମର ରକ୍ଷା କରିବା ପ୍ରାଣପଣେ ଲଗେଇକିରି, ସେଟା ଆମ ଡ୍ୟୁଟି, ସେ ତାଙ୍କର କରିବେ।
ହୁଁ
ବାକି ଚାଇନା ତାଙ୍କର ପଲିସି କେବେ ଚେଞ୍ଜ କରିବନି। ସେମାନେ ପ୍ରୁଭ କରିବାକୁ ଚାହାନ୍ତି ଇଣ୍ଟରନ୍ୟାସନାଲି ଯେ ଏସିଆ ରିଜନରେ ସେମାନେ ମେଜର ସୁପର ପାୱାର।
ହୁଁ
ସେଇଟା ଆମେ ଏତେବେଳେ ଯାଏ ଓପନଲି ତାଙ୍କର ଆକ୍ସେପ୍ଟ କରିନୁ। ଏଇଟା ଦର୍ଶାଗଲା ଯେତେବେଳେ ସେମାନେ ସିଲ୍କ ରୁଟ୍ CPEC ଆରମ୍ଭ କରିଥିଲେ, ସେତେବେଳେ ଆମେ ତାଙ୍କୁ ସପୋର୍ଟ କଲୁନି, ତାଙ୍କର ଇକୋନୋମିକ ଲସ୍ ବହୁତ ହେଇଗଲା।
ହୁଁ ହୁଁ
ଏସବୁ ଲାଗି ସେମାନେ ଆମ ପ୍ରତି କେବେ ହେଲେ ବନ୍ଧୁତା ରଖିବାକୁ ଚାହିଁବେନି ଆଉ ଆଉଟୱାର୍ଡଲି ତାଙ୍କ ପଲିସି କେବେ ଚେଞ୍ଜ ହବନି।
ଆଜ୍ଞା ଆଜ୍ଞା। ତେବେ ସାର୍, ଆଉ ଗୋଟେ କଥା କହୁଛି, ଆଉ ଗୋଟେ କଥା ହେଉଛି ଯେ ଭାରତ ଯେଉଁ ସବୁ ହାଇ ଅଲ୍ଟିଟ୍ୟୁଡ୍ ଗୁଡ଼ିକରେ ବର୍ତ୍ତମାନ ସୁଦ୍ଧା କବ୍ଜା କଲାଣି, ହୁଏତ ସେଇ ହାଇ ଅଲ୍ଟିଟ୍ୟୁଡ୍ ଗୁଡ଼ିକରେ ଭାରତର କବ୍ଜା ଫଳରେ ବର୍ତ୍ତମାନ ଚୀନ ସେନା ଟିକେ ବିଚଳିତ ହୋଇ ଉଠିଛି।
କିନ୍ତୁ ସିଏ ତାଙ୍କର ଯାହା କରୁଛନ୍ତି ସେ ବିଷୟରେ ଆମର ବିଚଳିତ ହବାର ନାହିଁ, କାରଣ ଆମେ ଯେତେବେଳେ ରାଇଟରେ ଅଛୁ,
ହୁଏତ ଆମ ତାଙ୍କୁ ଆହୁରି ପଛକୁ ହଟିବାକୁ ପଡ଼ିପାରେ। ସେଇଥିପାଇଁ ସେମାନେ ଜାଣିଶୁଣି ଭାରତୀୟ ସେନାକୁ ଏଭଳି ଭାବରେ ହରକତ କରୁଛନ୍ତି ଯେ ଭାରତୀୟ ସେନା ଏବଂ ଚାଇନା ସୈନିକଙ୍କ ମଧ୍ୟରେ ଏଭଳି କନଫ୍ଲିକ୍ଟ ଲାଗି ରହୁ ଏବଂ କିଛି ନା କିଛି ତ ପଦକ୍ଷେପ ଗ୍ରହଣ କରାଯାଉ।
ଓପନଲି ସେମାନେ କେବେ ଆଗ୍ରେସର ବୋଲିକିରି ଏଇଟା ଆକ୍ସେପ୍ଟ କରିନାହାନ୍ତି। ଆଗରୁ ବି ଆପଣ ଦେଖିଥିଲେ ଯେମିତି ହେଇଥିଲା ଗାଲୱାନରେ, ଆମେ ଆକ୍ସେପ୍ଟ କଲୁ ଆମର ଏତେ ଅଫିସର ଏତେ ଯବାନ ମରିଛନ୍ତି, କିନ୍ତୁ ସେମାନେ କେବେ ହେଲେ ଆକ୍ସେପ୍ଟ କଲେନି। ଯୋଉ ତାଙ୍କର ଆମଠୁ ଡବଲ ଲସ୍ ହେଇଛି ଆମ ଏଷ୍ଟିମେଟରେ। ଏଥର ବି I M sure ଯୋଉ ଘୁଷପେଟ ଚେଷ୍ଟା କରୁଥିଲେ, ତାଙ୍କର 20 ଜଣ ଉପରେ ଆହତ ହେଇଛନ୍ତି, ସେଇଟା ବି ସେମାନେ ଆକ୍ନୋଲେଜ କରିବେନି, କାରଣ ଇଣ୍ଟରନ୍ୟାସନାଲି ତାଙ୍କର ଲସ୍ ଅଫ୍ ଫେସ୍ ହେଇଯିବ। କିନ୍ତୁ ଏଇଟା ଆଗରୁ ବି ଆପଣ ଜାଣିଥିବେ, ଯେତେବେଳେ ପ୍ରାଇମ ମିନିଷ୍ଟର ମୋଦିଙ୍କ ସାଙ୍ଗରେ ସେ କନଫରେନ୍ସ ପାଇଁ ଆସିଥିଲେ ଜି ଜିନପିଙ୍ଗ ତାଙ୍କ ପ୍ରେସିଡେଣ୍ଟ, ସେତିକି ବେଳକୁ ବି ସେମାନେ ବଦମାସି କରିଥିଲେ। ସେଇଟା ତାଙ୍କ ପ୍ରକୃତି, ସେଇଟା ସେମାନେ ଛାଡ଼ିବେନି। କିନ୍ତୁ ମୁଁ ତ ଭାରି ଉତ୍ସାହିତ ଯେ ଆମର ଏଇଟା ଗୋଟାଏ ଇନସିଡେଣ୍ଟ, ଏଇ ଯୋଉ ମୁହାଁମୁହିଁ ହେଇଗଲା, ତାପରେ ଆଟଲିଷ୍ଟ ଆର୍ମିକୁ କ୍ଲିୟର କଟ୍ ଡାଇରେକ୍ସନ ଦିଆହେଇଛି, ବାଉଣ୍ଡ୍ରି ଲାଇନ ଗୋଟେ ଟାଣିକିରି ଆମେ ଏଇଟା ରକ୍ଷା କରିବୁ ବୋଲି କ୍ଲିୟରଲି ଆମକୁ କୁହାହେଇଛି। ତୃତୀୟ ହେଲା ଆତ୍ମନିର୍ଭରତା। ଆଉ ଡିଫେନ୍ସ ଇଣ୍ଡଷ୍ଟ୍ରି ଆମେ ଆଗରୁ ଡିପେଣ୍ଡ କରୁଥିଲୁ ବାହାରୁ ଆଣିକି ଗୋଳା ବାରୁଦ ଏୟାରକ୍ରାଫ୍ଟ ସବୁକୁ ଲଢେଇ କରିବୁ ବୋଲି, କିନ୍ତୁ ସେଇଟା ଆମେ ଆଫୋର୍ଡ କରିପାରିବାନି ଆଜିକା ତାରିଖରେ।
ତେବେ ଏଠି ଆମେ କହିପାରିବା
ସେଇଥିଲାଗି ଡିଫେନ୍ସ ପ୍ରଡକ୍ସନ ଗୋଟେ ଆମର ବଡ ଷ୍ଟ୍ରେସ୍ ଦିଆହେଇଛି।
ଆଜ୍ଞା, ନିଶ୍ଚିତ ଭାବରେ ସାର୍, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ।
ଉଡ଼ାଜାହାଜ କୁହନ୍ତୁ, ଗୋଳା ବାରୁଦ କୁହନ୍ତୁ, ଟ୍ୟାଙ୍କ କୁହନ୍ତୁ, ସବୁ ଆମେ ନିଜେ ମ୍ୟାନୁଫ୍ୟାକ୍ଚର କରୁଛୁ ଏବେ।
ଆଜ୍ଞା, ନିଶ୍ଚିତ ଭାବରେ ଆମ ସହିତ ଥିଲେ ପୂର୍ବତନ ସେନା ଅଧିକାରୀ ତୁଷାରକାନ୍ତ ରଥ, ଆମ ସହିତ ଆଲୋଚନା କରୁଥିଲେ। ତେବେ ତାଙ୍କର ମଧ୍ୟ ସେୟା ହିଁ କହିବାର ଥିଲା ଯେ ଚୀନ ଚାରିଆଡ଼ୁ ମାତ ଖାଇବା ପରେ ବର୍ତ୍ତମାନ କହିବା ଏକ ପ୍ରକାର ବିଳବିଳେଇବା ସଦୃଶ କାର୍ଯ୍ୟ କରୁଛି, କାରଣ ଯେତେବେଳେ ନବମ ପର୍ଯ୍ୟାୟ ପାଇଁ ଶାନ୍ତି ବୈଠକ ହେବାକୁ ଯାଉଛି, ସେ ବୈଠକ ପୂର୍ବରୁ ପ୍ରତିଥର ଭଳି ଯେଉଁଭଳି ଭାବରେ ବୈଠକ ପୂର୍ବରୁ ଚୀନ ସେନା କିଛି ନା କିଛି ହରକତ କରନ୍ତି ଏବଂ କିଛି ନା କିଛି ଅଶାନ୍ତି ସୃଷ୍ଟି କରିବା ପାଇଁ ଚେଷ୍ଟା କରିଥାନ୍ତି, ଚଳିତ ଥର ମଧ୍ୟ ଆଜି ସକାଳେ ପୁଣି ଅପଡେଟ୍ ଆସୁଛି ଯେ ପୁଣି ଭାରତୀୟ ସେନା ଏବଂ ଚୀନ ସେନାଙ୍କ ମଧ୍ୟରେ ସଂଘର୍ଷ ଘଟିଛି ଏବଂ ରକ୍ତାକ୍ତ ସଂଘର୍ଷରେ ଚୀନର 20 ଜଣ ଯବାନ ଆହତ ହୋଇଥିବା ବେଳେ ଭାରତର ମାତ୍ର 4ରୁ 6 ଜଣ ସେନା ସାମାନ୍ୟ ଆହତ ହୋଇଥିବା ସୂଚନା ରହୁଛି ଏବଂ ଚୀନକୁ ଏକ ଶକ୍ତ ଜାବଡ଼ା ମଧ୍ୟ ଦେଇଛନ୍ତି ଭାରତୀୟ ଯବାନମାନେ। ଆପଣ ଦେଖୁଛନ୍ତି ନ୍ୟୁଜ୍ ବିଟ୍। ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ କମର୍ସିଆଲ ବ୍ରେକ୍ର।